ସକାଳୁ ସକାଳୁ ପାର୍ଲେଜିକୁ ପକେଟେ ପୁରେଇକି ଜିଟି ଧରିକି କୁଆଡେ ବାହାରିଗଲି। ବ୍ଲଗକୁ ଲାଷ୍ଟ ଯାଇ ଦେଖନ୍ତୁ, ସବୁ କହିବି। ବାଟରେ ମତେ ଲୁଡୁ ଦେଖାଇଗଲା। ତାକୁ ହିରୋ ମାର୍କା ଇଗ୍ନୋର କରିକି ଆମେ ବୁଲୁ ମୁଁ ଚାଲୁ ଆମ ଜାଗା ମୁଣ୍ଡକୁ। ଫାଷ୍ଟ ଆମେ ପଳେଇଲୁ ପେପର କମ୍ପାନୀ ସାମ୍ନାକୁ। ଜିଟିକୁ ସାଇଡରେ ରଖି ଆମେ ପଳେଇଲୁ ଜଳଖିଆ ପାଇଁ। ମୁଁ ଆଜି ଏତେ ସକାଳୁ ଉଠିକି ଆସିବାର କାରଣ ହଉଛି, ମୁଁ ଗୋଟେ ଜାଗାକୁ କାମକୁ ଯାଉଛି ଆଉ କାମଟା ମତେ ଠିକ ଟାଇମରେ ମିଳିଯାଇଛି, କାହିଁକି ନା ମୋର ଆଉ କିଛି ଦିନ ଗଲେ ରିଚାର୍ଜ ସରିବ। ଆମ ଘରଠାରୁ ପାଖାପାଖି ଏ ଜାଗା 3 କିଲୋମିଟର ଖଣ୍ଡେ ଦୂର ହବ। ସେତିକି ଜାଗା କଭର କରିସାରିଲା ପରେ ଆମେ ପହଞ୍ଚିଗଲା ଆମ କାମ କରିବା ଜାଗାରେ। ଜିଟିକୁ ଗୋଟେ ଗଛ ତଳେ ରଖିଦେଲି ଆଉ ଚାବି ପକେଇ ମୁଁ ବାହାରିଗଲି କାମ କରିବା ପାଇଁ। ଆମେ ପଳେଇ ଆସିଛୁ ଗୋଟେ କମ୍ପାନୀକୁ କାମ କରିବା ପାଇଁ, ଆଉ ସେଇଟା ବି ପୁଣି ବାଲି ସିମେଣ୍ଟ। ଫାଷ୍ଟ ଯାଇକି ଆମେ ସିମେଣ୍ଟ ଦିଟା ନେଇ ପଳେଇ ଆସିଲୁ। ସିମେଣ୍ଟ ଆଣି ସାରିଲା ପରେ ବାଲି ଆଉ ସିମେଣ୍ଟକୁ ମିକ୍ସ କରିକି ଆମ କାମ ଷ୍ଟାର୍ଟ ହେଇଗଲା। କାମ ତ ଏମିତି ଆମର ଚାଲୁଥିଲା ଆଉ ଗୋଟାଏ ଯେତେବେଳେ ବାଜିଲା, ଆମ ଖାଇବା ଟାଇମ ହେଇଗଲା ଆଉ ଆମେ ପଳେଇଲୁ ଖାଇବା ପାଇଁ। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗୋଟେ ପାଲେଜି ନେଇକି କାମକୁ ଆସିଲି ଆଉ ବୁଲୁ ଆଣିଥିଲା ଜଳଖିଆ। ସେସବୁକୁ ଜଲ୍ଦି ଜଲ୍ଦି ଖାଇସାରିକି ଆମେ ଆଉ ଥରେ କାମରେ ଲାଗିଗଲୁ, କାହିଁକି ନା ଆମେ ଗୋଟି ଓଳିଆ କାମ କରୁଛୁ। ଆଜି ଆମକୁ ଇଟା ଯୋଡ଼େଇର କାମ ମିଳିଥିଲା, ସେଥିପାଇଁ ଖାଇବା ପୂର୍ବରୁ ସେଇ କାମ, ପୁଣି ଖାଇ ସାରିଲା ପରେ ସେମ୍ କାମ। ଯେମିତି କି ମୁଁ ଏବେ ଏବେ କହିଲି, ଆମେ ଗୋଟେ ଓଳିଆ କାମ କରୁଛୁ। ଆମେ ଆସିଲୁ 8ଟାରେ ଆଉ ଏବେ ପାଖାପାଖି 3:30 ଖଣ୍ଡେ ହେଇଗଲାଣି ଆଉ ଆମେ ବାହାରିଗଲୁ ଘରକୁ। ଯଦି ଆପଣମାନଙ୍କୁ ମୋ ବ୍ଲଗଟା ଟିକେ ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।